ରାସ୍ତା ଉପରେ ରତି କ୍ରୀଡ଼ାରେ ମାତିଛନ୍ତି ନାଗ ନାଗୁଣୀ। ଏ ଦୃଶ୍ୟ ଯିଏ ଦେଖିଲା ଆଶ୍ଚର୍ଯ୍ୟ ହେଲା। ଆପଣ ଜାଣିପାରୁଥିବେ, ଶ୍ରାବଣ ମାସର ଏ ହେଉଛି ଶେଷ ସମୟ। ଆଉ ଆଜି ଏଭଳି ଅଲୌକିକ ଘଟଣା ସାମ୍ନାକୁ ଆସିଛି। ଏ ଦୃଶ୍ୟ ଦେଖିଲେ ସମସ୍ତେ ଏବେ ଆଶ୍ଚର୍ଯ୍ୟ ହେଉଛନ୍ତି। କୁହାଯାଉଛି, ଏହି ଶ୍ରାବଣ ମାସର ଶେଷରେ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଥାଏ। ଆଉ ଆଜି ସେହିଭଳି ଏ ସର୍ପ ଦେବତାଙ୍କ ମିଳନ ହେଉଛି। ତେବେ ଏହି ଦୃଶ୍ୟ ଦେଖିବାକୁ ଲୋକଙ୍କ ଗହଳି ଲାଗିଥିଲା। କିଭଳି ଭାବେ ନାଗ ନାଗୁଣୀ ଏଭଳି ରତିକ୍ରୀଡ଼ାରେ ମାତିଥିଲେ। ତେବେ କୁହାଯାଉଛି, ଏହି ଅଲୌକିକ ଘଟଣା ପ୍ରଭୁ ଶିବଙ୍କ ଲୀଳା ବୋଲି କୁହାଯାଉଛି। ତେବେ ଘସିପୁରା ବ୍ଲକ ଅନ୍ତର୍ଗତ ଅଳତି ମାସଲ ସାହି ରାସ୍ତାରେ ଆଜି ଅପରାହ୍ନରେ ଦୀର୍ଘ ସମୟ ଧରି ଦୁଇଟି ନାଗନାଗୁଣୀ ରତିକ୍ରୀଡ଼ାରେ ନିମଗ୍ନ ଥିବା ଦେଖିବାକୁ ମିଳିଥିଲା। ତେବେ ଏହି ଖବର ପ୍ରଚାରିତ ହେବା ପରେ ଅନେକ ଲୋକ ସେଠାରେ ରୁଣ୍ଡ ହୋଇ ନାଗନାଗୁଣୀ ଖେଳ ଦେଖିବାକୁ ଭିଡ଼ ଜମାଇଥିଲେ। ସେହି ସମୟରେ କିଛି ଲୋକ ଏହି ମନୋରମ ଦୃଶ୍ୟକୁ ନିଜ ମୋବାଇଲରେ କଏଦ ମଧ୍ୟ କରିଥିଲେ। ତେବେ ଲୋକମାନଙ୍କ କଥା ଅନୁସାରେ ନୂଆ ବସ୍ତ୍ର କିମ୍ବା ଲୁଗା ଉପରେ ନାଗ ନାଗୁଣୀ ରତିକ୍ରୀଡ଼ା କଲେ, ସେହି ଶାଢ଼ୀ ପରିଧାନ କଲେ ଅତ୍ୟନ୍ତ ଶୁଭ ଫଳ ମିଳିଥାଏ ବୋଲି କୁହାଯାଉଛି, ଯାହାକି ବିଶ୍ୱାସ ମଧ୍ୟ ରହିଛି। ତେବେ ଏହି ବିଶ୍ୱାସ ରଖି କିଛି ମହିଳା ନୂଆ ଶାଢ଼ୀ ମଧ୍ୟ ନାଗନାଗୁଣୀ ଖେଳୁଥିବା ସ୍ଥାନରେ ପକାଇ ଦେଇଥିଲେ, ଆଉ ଯାହା ଉପରେ ନାଗନାଗୁଣୀ ଖେଳିବାକୁ ଲାଗିଥିଲେ। ତେବେ ଆଧୁନିକ ଯୁଗରେ ସେସବୁ ଅନ୍ଧବିଶ୍ୱାସ ହୋଇଥିଲେ ମଧ୍ୟ ଏହି ବିଶ୍ୱାସ ଆଜି ବି ଲୋକଙ୍କ ମନରେ ସେମିତି ରହିଛି। ନାଗନାଗୁଣୀ ଖେଳୁଥିବା ଦୃଶ୍ୟକୁ ଅନେକ ଯୁବପିଢ଼ି ଭିଡ଼ିଓ ଉତ୍ତୋଳନ କରି ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ଇନଷ୍ଟାରେ ଅପଲୋଡ୍ କରିଥିବା ଦେଖିବାକୁ ମିଳିଛି। ତେବେ ସର୍ପ ବିଶାରଦଙ୍କ ମତରେ ମୌସୁମୀ ଆଗମନ ସହ ଶ୍ରାବଣ ମାସରେ ବୟସ୍କ ନାଗନାଗୁଣୀ ରତି କ୍ରୀଡ଼ାରେ ନିମଗ୍ନ ହେବା ସହ ନୃତ୍ୟ କରିଥାନ୍ତି। ଏହି ଦୃଶ୍ୟ ଦେଖିବାକୁ ଅତି ମନୋରମ ହୋଇଥାଏ।
ସାପ ଦୁଇ ଜଣ ଖେଳୁଥିଲେ ଆଉ ଟିକେ ଭୟ ଲାଗିଲା। ସେଠି ସମସ୍ତେ ମୁଁ ଡାକିଲି ଆଉ ଏ ଦେଖିକି ବାହାରେ ଆଣିକି ଲୁଗାଟେ ପକେଇଲି। କହୁଛନ୍ତି ଲୁଗା ପକେଇଲି ଶୁଭ ପକେଇକି ଖେଳୁଛନ୍ତି।
କେନ୍ଦୁଝର ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।